Hello friends, welcome back to Tripathi Tutorial. This is Jagat. ତ ପିଲାମାନେ, ଆଜି ଆମେ କ'ଣ କରିବା ନା କ୍ଲାସ୍ 10 ର ତମର ଯୋଉ ପଢୁଥିଲେ ନିୟନ୍ତ୍ରଣ ଓ ସମନ୍ୱୟ ଚାପ୍ଟର 5, ଆଜି ଆମେ କ'ଣ କରିବା ନା ତାର ପାର୍ଟ ନମ୍ବର 3 କ୍ଲାସ୍ କରିବା। ଓକେ ପିଲାମାନେ, ତ ପିଲାମାନେ, କ୍ଲାସକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦବା ତାର ନୋଟିଫିକେସନ ତମ ପାଖରେ ଯାଇ ପହଞ୍ଚି ପାରିବ। ଓକେ ପିଲାମାନେ, ଚାଲ ଡେରି ନ କରି ଆମେ ଷ୍ଟାର୍ଟ କରିବା। ଦେଖ, ଆମେ ଫାଷ୍ଟ ପଢିବା ହଉଛି ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ବିଷୟରେ ପଢିବା। ଠିକ ଅଛି, ଯେଟା ତମେ କହୁଛ ପେରିଫେରାଲ ନର୍ଭସ ସିଷ୍ଟମ। ସେ କହୁଛି ପିଲାମାନେ, କରୋଟି ସ୍ନାୟୁ, ସୁଷୁମ୍ନା ସ୍ନାୟୁ ଓ ସେମାନଙ୍କ ଶାଖା ଓ ପ୍ରଶାଖାକୁ ନେଇ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ ହୋଇଥାଏ। ତାହେଲେ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର କାହାକୁ କାହାକୁ ନେଇ ଗଠିତ ହୋଇଥାଏ ପିଲାମାନେ? ନା ଆମର ହଉଛି ଗୋଟେ କ୍ରାନିଆଲ ନର୍ଭ, ଆଉ ଗୋଟେ ହଉଛି ସ୍ପାଇନାଲ ନର୍ଭ, ଆଉ ତାଙ୍କର ବିଭିନ୍ନ ପ୍ରକାର ସବୁ ଶାଖା ପ୍ରଶାଖାକୁ ନେଇକି ତମର ପ୍ରାନ୍ତୀୟ ସ୍ନାୟୁତନ୍ତ୍ରଟା ଗଠିତ ହୋଇଥାଏ। ମଣିଷ ଠାରେ 12 ଯୋଡ଼ା କରୋଟି ସ୍ନାୟୁ ଅଛି। କେତେ ଯୋଡ଼ା? 12 ଯୋଡ଼ା କରୋଟି ସ୍ନାୟୁ, 31 ଯୋଡ଼ା ସୁଷୁମ୍ନା ସ୍ନାୟୁ ରହିଛି। ମନେ ରଖିବ, ସର୍ଟ କ୍ୱେଶ୍ଚନ ଆସିବ ଯେ ମଣିଷ ଠାରେ କେତେ ଯୋଡ଼ା କରୋଟି ସ୍ନାୟୁ ଅଛି? 12 ଯୋଡ଼ା କରୋଟି ସ୍ନାୟୁ ଅଛି। ଆଉ କେତେ ଯୋଡ଼ା ସୁଷୁମ୍ନା ସ୍ନାୟୁ ଅଛି? 31 ଯୋଡ଼ା ସୁଷୁମ୍ନା ସ୍ନାୟୁ ଅଛି। ଆମ ଶରୀରରେ ଥିବା ଆଖି, ନାକ, କାନ, ଜିଭ ଓ ଚର୍ମ ପରି ଗ୍ରାହୀ ଅଙ୍ଗରୁ ଆବେଗ ସଂଗ୍ରହ କରୁଥିବା ସ୍ନାୟୁମାନଙ୍କୁ ସଂଜ୍ଞାବହ ବା ସେନ୍ସରି ସ୍ନାୟୁ ବୋଲି କୁହାଯାଏ। ଆମର ସେନ୍ସରି ସ୍ନାୟୁ ଗୁଡାକ କିଏ ଗୁଡାକ ନା ଆଖି ପାଖରୁ, ନାକ ପାଖରୁ, କାନ ପାଖରୁ, ଜିଭ, ଚର୍ମ, ଏଗୁଡା ସବୁ ଗ୍ରାହୀ ଅଙ୍ଗ ବା ରିସେପ୍ଟର ଅର୍ଗାନ ବୋଲି ୟାକୁ କୁହାଯାଏ। ତ ଆଙ୍କରି ପାଖରୁ ଆବେଗ ଗ୍ରହଣ କରୁଥିବା ସ୍ନାୟୁ ମାନଙ୍କୁ ଆମେ କଣ କହିବା ନା ସଂଜ୍ଞାବହ ବା ସେନ୍ସରି ସ୍ନାୟୁ ବୋଲି କହିବା। ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡରୁ ଆଦେଶ ନେଇ ପେଶୀ ବା ଗ୍ରନ୍ଥି କଣ କରେ ନା ନିକଟରେ ପହଞ୍ଚାଉଥିବା ସ୍ନାୟୁମାନଙ୍କୁ ଆଜ୍ଞାବହ ବା ମଟର ସ୍ନାୟୁ ବୋଲି କୁହାଯାଏ, ବା ମଟର ନର୍ଭ ଯେଟାକୁ ତମେ କହୁଛ, ତାକୁ ମଟର ସ୍ନାୟୁ ବୋଲି କୁହାଯାଏ। ଠିକ ଅଛି, ଏବେ ଆସ ଦେଖିବା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ନିଜର ଆବଶ୍ୟକତା ଅନୁସାରେ ସ୍ୱତଃପ୍ରବୃତ୍ତ ଭାବେ ଆମେ ଖାଇବା, ପିଇବା, ନାଚିବା, ଦୌଡ଼ିବା, ପଢିବା ପରି ଅନେକ କାର୍ଯ୍ୟ ଆମେ କରିଥାଉ। ମସ୍ତିଷ୍କର ନିର୍ଦ୍ଦେଶରେ ପରିଚାଳିତ ଏହି କାମ ଗୁଡ଼ିକୁ ଐଚ୍ଛିକ କ୍ରିୟା ବୋଲି କୁହାଯାଏ ବା ଭଲେଣ୍ଟାରୀ ଆକ୍ସନ ବୋଲି କୁହାଯାଏ। ବୁଝିହଉଛି ନା ନାଇଁ? ଆମ ଇଚ୍ଛା ଅନୁସାରେ ଆମେ ଏଗୁଡା କରୁ। ଆମେ ଇଚ୍ଛା ହେଲେ ଖାଉଛେ, ପିଉଛେ, ନାଚୁଛେ, ଦୌଡୁଛେ, ପଢୁଛେ, ଏସବୁ ଆମ ଇଚ୍ଛା ଅନୁସାରେ ହଉଛି। ତେଣୁ ଏହାକୁ କୁହାଯାଏ ଐଚ୍ଛିକ କ୍ରିୟା ବୋଲି କୁହାଯାଏ। ଆମ ଅଜ୍ଞାତ ସାରରେ ଆପେ ଆପେ ଶରୀର ଭିତରେ ଶ୍ୱାସକ୍ରିୟା, ହୃତ୍ପିଣ୍ଡର ସ୍ପନ୍ଦନ, ରେଚନ, ଖାଦ୍ୟ ପରିପାକ, ରକ୍ତ ସଞ୍ଚାଳନ, ଗ୍ରନ୍ଥିରୁ କ୍ଷରଣ ପରି ଅନେକ କାର୍ଯ୍ୟ ସମ୍ପାଦିତ ହୁଏ। ଶରୀର ମଧ୍ୟରେ ଆପଣା ଛାଇ ସମ୍ପାଦିତ ହେଉଥିବା ଏହି ସବୁ କ୍ରିୟାକୁ ଅନୈଚ୍ଛିକ କ୍ରିୟା ବା ଇନଭଲ୍ୟୁଣ୍ଟାରୀ ଆକ୍ସନ ବୋଲି କୁହାଯାଏ। ମନେ ରଖିବ, ଏଟାକୁ ଆପେ ଆପେ ହଉଛି, ଆମ ଇଚ୍ଛା ଅନୁସାରେ ହଉନାହିଁ। ଯେମିତି ଶ୍ୱାସକ୍ରିୟା କରୁଛେ, ହୃତ୍ପିଣ୍ଡର ସ୍ପନ୍ଦନ ହଉଛି, ରେଚନ ହଉଛି, ଝାଡା ପରିସ୍ରା, ଖାଦ୍ୟ ପରିପାକ, ରକ୍ତ ସଞ୍ଚାଳନ, ଗ୍ରନ୍ଥିରୁ କ୍ଷରଣ, ଏଗୁଡା ସବୁ ଆପେ ଆପେ ହଉଛି, ମାନେ ଆପଣ ଛାଇ ହଉଛି। ତେଣୁ ଏହାକୁ କୁହାଯାଏ ଅନୈଚ୍ଛିକ କ୍ରିୟା ବୋଲି କୁହାଯାଏ। ଆମ ଶରୀରର ସବୁ ପ୍ରକାର ଅନୈଚ୍ଛିକ କ୍ରିୟା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଦ୍ୱାରା ପରିଚାଳିତ ହେଲା। ସ୍ୱୟଂକ୍ରିୟା ସ୍ନାୟୁତନ୍ତ୍ର ସୁଷୁମ୍ନା କାଣ୍ଡ ସହିତ ସଂଯୁକ୍ତ ହୋଇକି ରହିଛି। ଠିକ ଅଛି, ଏବେ ଆସି ପଢିବା ସ୍ନାୟୁକୋଷ ବା ନ୍ୟୁରନ୍ସ ବିଷୟରେ ପଢିବା। ଦେଖ ପିଲାମାନେ, କହୁଛି ମସ୍ତିଷ୍କ, ସୁଷୁମ୍ନା କାଣ୍ଡ, କ୍ରାନିଆଲ ସ୍ନାୟୁ, ସ୍ପାଇନାଲ ସ୍ନାୟୁ ଇତ୍ୟାଦି ଅନେକ ସ୍ନାୟୁକୋଷକୁ ନେଇକି ଗଠିତ ହେଇଥାଏ। ସ୍ନାୟୁକୋଷ କାହାକୁ କାହାକୁ ନେଇ ଗଠିତ ହେଇଥାଏ? ତମର ମସ୍ତିଷ୍କ, ସୁଷୁମ୍ନା କାଣ୍ଡ, କ୍ରାନିଆଲ ସ୍ନାୟୁ, ସ୍ପାଇନାଲ ସ୍ନାୟୁ, ଏଗୁଡା ସବୁ ନେଇକି ତମର ସ୍ନାୟୁକୋଷ ଗଠିତ ହେଇଥାଏ। ସେଥିପାଇଁ ସ୍ନାୟୁକୋଷ ଆମ ସ୍ନାୟୁତନ୍ତ୍ରର ଗାଠନିକ ଏବଂ କ୍ରିୟାତ୍ମକ ଏକକ ଅଟେ। ହେଲା, ମାନେ ଷ୍ଟ୍ରକ୍ଚରାଲ ଆଉ ଫଙ୍କସନାଲ ୟୁନିଟ ଅଟେ। ଅନ୍ୟ ଜୀବକୋଷ ପରି ସ୍ନାୟୁକୋଷରେ ଗୋଟିଏ ନ୍ୟଷ୍ଟି ବା ନ୍ୟୁକ୍ଲିୟସ ଅଛି ଓ କୋଷ ଜୀବକ ମଧ୍ୟ ଅଛି। ଗୋଟେ ନ୍ୟୁକ୍ଲିୟସ ଅଛି ଆଉ ଗୋଟେ ସାଇଟୋପ୍ଲାଜମ ଅଛି, ପ୍ରତ୍ୟେକ ଇଏ ଭଳିଆ। ନ୍ୟଷ୍ଟି ଥିବା ଅଂଶକୁ ସେଲ୍ ବଡି କୁହାଯାଏ। ସର୍ଟ କ୍ୱେଶ୍ଚନ ଆସିବ, ନ୍ୟଷ୍ଟି ଥିବା ଅଂଶକୁ କଣ କୁହାଯାଏ? ନ୍ୟଷ୍ଟି ଥିବା ଅଂଶକୁ ସେଲ୍ ବଡି କୁହାଯାଏ। ପ୍ରତ୍ୟେକ ସ୍ନାୟୁକୋଷର ଗୋଟେ ପଟରେ ଅନେକ ଗୁଡ଼ିଏ କ୍ଷୁଦ୍ର ଶାଖାୟିତ ତନ୍ତୁ ଥାଏ, ଏଗୁଡ଼ିକୁ ଡେଣ୍ଡ୍ରାଇଟ କୁହାଯାଏ। ହେଲା, ତାହେଲେ ମନେ ରଖିବ, ପ୍ରତ୍ୟେକ ସ୍ନାୟୁକୋଷର ଗୋଟେ ପଟରେ ଅନେକ ଗୁଡ଼ିଏ କ୍ଷୁଦ୍ର ଶାଖାୟିତ ତନ୍ତୁ ଯେଉଁ ଥାଏ ତାକୁ କଣ କୁହାଯାଏ ନା ଡେଣ୍ଡ୍ରାଇଟ କୁହାଯାଏ। ଡେଣ୍ଡ୍ରାଇଟର ଠିକ ବିପରୀତ ପଟରେ ସେଲ୍ ବଡିକୁ ଏକ ଲମ୍ବ ଆକ୍ସନ ବାହାରିଥାଏ। ସେଲ୍ ବଡିର ଯେଉଁ ସ୍ଥାନରୁ ଆକ୍ସନ ବାହାରିଥାଏ ସେଇ ସ୍ଥାନକୁ ଆକ୍ସନ ହିଲକ ବୋଲି କୁହାଯାଏ। କଣ କୁହାଯାଏ? ଆକ୍ସନ ହିଲକ। ଆକ୍ସନ ମୋଟେଇ ସବୁ ସ୍ଥାନରେ ସମାନ ଏବଂ ଏହାର ଶେଷ ଭାଗ ବିଭାଜିତ ହୋଇ ଟେଲୁଡେଣ୍ଡ୍ରିଆ ସୃଷ୍ଟି କରିଥାନ୍ତି। କଣ ସୃଷ୍ଟି କରିଥାନ୍ତି?
ଟେଲୁଡେଣ୍ଡ୍ରିଆ। ଓକେ, ଟେଲୁଡେଣ୍ଡ୍ରିଆର ଅଗ୍ରଭାଗ ସ୍ଫୀତ ହୋଇ ଏଣ୍ଡ ନବ୍ ତିଆରି ହୋଇଥାଏ। ଏଣ୍ଡ ନବ୍ ମଧ୍ୟରେ ଅନେକ ଗୁଡ଼ିଏ ସିନାପ୍ଟିକ ଭେସିକଲ ଥାନ୍ତି, ଯାହା ମଧ୍ୟରେ ଏସିଟିଲ କୋଲିନ ପରି ହେଲା, ଯାହା ମଧ୍ୟରେ ଏସିଟିଲ କୋଲିନ ପରି ନ୍ୟୁରୋ ଟ୍ରାନ୍ସମିଟର ରହିଥାଏ। ଆକ୍ସନ ମଧ୍ୟରେ ରହିଥିବା କୋଷ ଜୀବକକୁ ଆକ୍ସୁପ୍ଲାଜମ ବୋଲି କୁହାଯାଏ। ଏହାର କୋଷ ଝିଲ୍ଲିକୁ ଆକ୍ସୁଲେମା ବୋଲି କୁହାଯାଏ। ମନେ ରଖିବ, ସ୍ନାୟୁକୋଷ ଆମ ଶରୀରର ହଉଛି ଦୀର୍ଘତମ କୋଷ। ମନେ ରଖିବ, ସର୍ଟ କ୍ୱେଶ୍ଚନ ଆସିବ। ସ୍ନାୟୁ କିଏ ହଉଛି ଆମ ଶରୀରର ଦୀର୍ଘତମ କୋଷ ନା ସ୍ନାୟୁକୋଷ। ସ୍ନାୟୁକୋଷର ଡେଣ୍ଡ୍ରାଇଟ ଗୁଡ଼ିକ ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡରୁ ସମ୍ବେଦ ଗ୍ରହଣ କରିଥାନ୍ତି। ଆକ୍ସନ ଏହି ସମ୍ବାଦ ଗୁଡ଼ିକୁ ଅନ୍ୟ ସ୍ନାୟୁକୋଷ ବା ପେଶୀ ଓ ଗ୍ରନ୍ଥି ପରି ପ୍ରଭାବକ ଅଙ୍ଗ ନିକଟକୁ ପରିବାହିତ କରିଥାଏ। ଗୋଟିଏ ସ୍ନାୟୁକୋଷରେ ଥିବା ଆକ୍ସନର ଶାଖାଯୁକ୍ତ ଶେଷ ଭାଗ ନିକଟବର୍ତ୍ତୀ ଅନ୍ୟ ସ୍ନାୟୁକୋଷର ଡେଣ୍ଡ୍ରାଇଟ ଗୁଡ଼ିକ ଅତି ନିକଟରେ ଥାଏ। ଏହି ସଂଯୋଗ ସ୍ଥାନକୁ ସିନାପ୍ସ କୁହାଯାଏ। ସର୍ଟ କ୍ୱେଶ୍ଚନ ଆସିବ, କଣ କୁହାଯାଏ? ସିନାପ୍ସ କୁହାଯାଏ। ଚିତ୍ରଟା ଦେଖ, 9 କ୍ଲାସ ବି ଆ ବିଷୟରେ ତମେ ପଢିଛ। ଦେଖ, ଟେବୁଲ ଭିତରେ ଦେଲା, ସ୍ନାୟୁକୋଷ ହଉଛି ଆମ ଶରୀର ସବୁଠୁ ଲମ୍ବା କୋଷ। କୋଷ ବିଭାଜନ ସମୟରେ ଆବଶ୍ୟକ ହେଉଥିବା ସେଣ୍ଟ୍ରୋଜୋମ ସ୍ନାୟୁକୋଷରେ ନଥାଏ, ତେଣୁ ପରିପକ୍ୱ ସ୍ନାୟୁକୋଷର ବିଭାଜନ ହୁଏ ନାହିଁ। ଏବେ ଆସ ପଢିବା ସ୍ନାୟୁତନ୍ତ୍ର ଆକ୍ଚୁଆଲି କିପରି କାମ କରେ। ହେଲା, ଆମ ଶରୀରର ଆକ୍ଚୁଆଲି ସ୍ନାୟୁତନ୍ତ୍ରଟା କିଭଳି ଭାବେ କାମ କରେ ସେ ବିଷୟରେ ଆମେ ଜାଣିବା। ପିଲାମାନେ, ଆମେ ପଢିକି ଆଇଲେ ଆମର ଗ୍ରାହୀ ଅଙ୍ଗ କେଗୁଡା ସବୁ ନା ଆଖି, ନାକ, କାନ, ଜିଭ ଆଉ ଚର୍ମ। ଏଗୁଡା ସବୁ ହେଲା ଆମର ଗ୍ରାହୀ ଅଙ୍ଗ। ଆମେ ଆଖି ଆଗରେ ଯାହା ଦେଖୁଛେ ତାର ଖବର ଆଖି ଭିତରେ ଥିବା ସ୍ନାୟୁକୋଷର ଡେଣ୍ଡ୍ରାଇଟ ଗ୍ରହଣ କରି ମସ୍ତିଷ୍କକୁ ପହଞ୍ଚେଇବ। ସ୍ନାୟୁକୋଷର ଯୋଉ ଡେଣ୍ଡ୍ରାଇଟ ଅଛି ନି କି, ସେ ଡେଣ୍ଡ୍ରାଇଟ ତାକୁ ମସ୍ତିଷ୍କ ପାଖକୁ ପହଞ୍ଚେଇବ। ସେହିପରି ପରିବେଶରେ ସୃଷ୍ଟି ହେଉଥିବା ଶବ୍ଦକୁ କାନ ଭିତରେ ଥିବା ସେନ୍ସରି କୋଷ, କାନ ଭିତରେ କଣ ଅଛି, ସେନ୍ସରି କୋଷର ଡେଣ୍ଡ୍ରାଇଟ ଗ୍ରହଣ କରେ। ଖଟା, ମିଠା, ପିତା ଏଇ ସବୁ ସ୍ୱାଦକୁ ଜିଭରେ ଥିବା ସେନ୍ସରି ସ୍ନାୟୁର ଡେଣ୍ଡ୍ରାଇଟ ଗ୍ରହଣ କରନ୍ତି। ଡେଣ୍ଡ୍ରାଇଟ ସଂଗ୍ରହ କରୁଥିବା ସ୍ନାୟବିକ ଆବେଗ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ସ୍ନାୟୁକୋଷର ଆକ୍ସନ ମଧ୍ୟ ଦେଇ ସଞ୍ଚରିତ ହୋଇ ସିନାପ୍ସ ନିକଟରେ ପହଞ୍ଚେ। ଆକ୍ସନର ଶେଷ ଭାଗରେ ବାର୍ତ୍ତା ପହଞ୍ଚିଲେ ସେଠାରୁ ଏସିଟିଲ କୋଲିନ ନାମକ ଏକ ପ୍ରକାର ରାସାୟନିକ ପଦାର୍ଥର କ୍ଷରଣ ହୁଏ। ଏହା ଏକ ସ୍ନାୟବିକ ସଞ୍ଚାରକ। ଏହା ପରବର୍ତ୍ତୀ ସ୍ନାୟୁକୋଷରେ ଡେଣ୍ଡ୍ରାଇଟର ଏକ ନୂଆ ବିଦ୍ୟୁତ ରାସାୟନିକ ଆବେଗ ସୃଷ୍ଟି କରେ। ଏହିପରି ଭାବରେ ବାର୍ତ୍ତା ଗୋଟିଏ ସ୍ନାୟୁକୋଷରୁ ଅନ୍ୟ ସ୍ନାୟୁକୋଷକୁ ଦ୍ରୁତ ଗତିରେ ପ୍ରସାରିତ ହୋଇ ଶେଷରେ କେଇଠି ପହଞ୍ଚେ ନା ମସ୍ତିଷ୍କ ଠାରେ ପହଞ୍ଚିଥାଏ। ବୁଝିହେଲା? ନେକ୍ସଟ ଆସ ପଢିବା ପ୍ରତିକ୍ଷେପ କ୍ରିୟା କଣ ଜାଣିବା। ଆସ, ପ୍ରତିକ୍ଷେପ କ୍ରିୟା କହିଲେ କଣ ବୁଝ ନା ମସ୍ତିଷ୍କ ଆମ ସ୍ନାୟୁ ସଂସ୍ଥାର ମୁଖ୍ୟ। ଆମ ଶରୀରର ଘଟୁଥିବା ସବୁ ଘଟଣାର ଖବର କାହା ପାଖରେ ପହଞ୍ଚେ? ମସ୍ତିଷ୍କ ପାଖରେ ପହଞ୍ଚେ। ମସ୍ତିଷ୍କ ସବୁ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ସମନ୍ୱୟ ରକ୍ଷା କରି ଶରୀରକୁ ନିଜର ନିୟନ୍ତ୍ରଣରେ ରଖେ। କିନ୍ତୁ ବେଳେ ବେଳେ ଅତି ଜରୁରୀ କାର୍ଯ୍ୟ ଯେଉଁଗୁଡାକ ମସ୍ତିଷ୍କର ଅଗୋଚରରେ ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ହୁଏ। ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ସ୍ୱତଃପ୍ରବୃତ୍ତ ଆଉ ସ୍ୱତଃସ୍ଫୂର୍ତ୍ତ ପ୍ରକ୍ରିୟାକୁ ପ୍ରତିକ୍ଷେପ କ୍ରିୟା ବୋଲି କୁହାଯାଏ। ତାହେଲେ ପ୍ରତିକ୍ଷେପ କ୍ରିୟା କାହାକୁ କୁହାଯାଏ? ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ସ୍ୱତଃସ୍ଫୂର୍ତ୍ତ ଓ ସ୍ୱତଃପ୍ରବୃତ୍ତ ପ୍ରକ୍ରିୟାକୁ ପ୍ରତିକ୍ଷେପ କ୍ରିୟା ବୋଲି କୁହାଯାଏ। କିଛି ସୁସ୍ୱାଦୁ ଖାଦ୍ୟର ବାସ୍ନା ଆମ ନାକରେ ବାଜିଲା ମାତ୍ରକେ କଣ ହୁଏ? ପାଟିରୁ ଲାଳ ବାହାରେ। ଶରୀରର କୌଣସି ସ୍ଥାନରେ ମଶା କାମୁଡ଼ିଲେ ଆମ ହାତରେ ମଶା ମାରିବାକୁ ଆପେ ଆପେ ଚାଲିଯାଏ ଓ ଆଖି ଆଗକୁ ହଠାତ୍ କୌଣସି ପଦାର୍ଥ ଆସିଲେ ଆଖି ପତା ଆପେ ଆପେ ବନ୍ଦ ହେଇଯିବାର ଏହାର କିଛି ଉଦାହରଣ ଅଛି। ଜାଣିଲା? ଆମ ଶରୀରରେ ସମ୍ପାଦିତ ହେଉଥିବା ସବୁଠୁ ସରଳ ପ୍ରତିକ୍ଷେପ କ୍ରିୟାର ସୁଷୁମ୍ନା କାଣ୍ଡ, ଗୋଟେ ସେନ୍ସରି ସ୍ନାୟୁକୋଷ, ଗୋଟେ ମଟର ସ୍ନାୟୁକୋଷ ଅଛି। ସେନ୍ସରି ସ୍ନାୟୁ ଗ୍ରାହୀ ଅଙ୍ଗରୁ ଆବେଗ ଆଣି ସୁଷୁମ୍ନା କାଣ୍ଡ ନିକଟରେ ପହଞ୍ଚାଏ। ସୁଷୁମ୍ନା କାଣ୍ଡ ଖବର ଗ୍ରହଣ କରି ତୁରନ୍ତ କାର୍ଯ୍ୟକାରୀ ଅଙ୍ଗକୁ ମଟର ସ୍ନାୟୁକୋଷ ମାଧ୍ୟମରେ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଏ। ଏହି ପ୍ରକ୍ରିୟାରେ ମାତ୍ର ଗୋଟିଏ ସେନ୍ସରି ସ୍ନାୟୁ ଓ ଗୋଟିଏ ମଟର ସ୍ନାୟୁ ସଂଶ୍ଳିଷ୍ଟ ଥିବାରୁ ଏହାକୁ ଏକକ ସିନାପ୍ଟିକ ପ୍ରତିକ୍ଷେପ ବୋଲି କୁହାଯାଏ। ଶରୀରରେ ସେନ୍ସରି ସ୍ନାୟୁ, ସୁଷୁମ୍ନା କାଣ୍ଡ ଓ ମଟର ସ୍ନାୟୁର ଅବସ୍ଥିତି ଏକ ଜ୍ୟାମିତିକ ଚାପ ଆକାରରେ ଥିବାରୁ ଏହାକୁ ପ୍ରତିକ୍ଷେପ ଚାପ ବୋଲି କୁହାଯାଏ। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଇଭାନ ପି ପାଭଲୋଭ ନାମକ ଜଣେ ରୁଷ ବୈଜ୍ଞାନିକ ପ୍ରତିକ୍ଷେପ କ୍ରିୟା ଉପରେ ଗବେଷଣା କରିଥିଲେ। ପଚନ କ୍ରିୟା ସମ୍ପର୍କିତ ଅବଦାନ ପାଇଁ ତାଙ୍କୁ 1904 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। ଏହି ପରୀକ୍ଷାରେ ସେ ପ୍ରଥମେ ଗୋଟେ କୁକୁରକୁ ଘଣ୍ଟା ବଜାଇବା ପାଇଁ, ଘଣ୍ଟା ବଜେଇଲା ପରେ ହିଁ ତାଙ୍କୁ ଖାଦ୍ୟ ଦଉଥିଲେ। ଘଣ୍ଟା ବଜେଇବା ଓ କୁକୁରର ଖାଦ୍ୟ ଗ୍ରହଣ ସବୁଦିନ ପାଖାପାଖି ଏକ ସମୟରେ ସମ୍ପାଦିତ ହେଉଥିଲା। କିଛି ଦିନ ପର୍ଯ୍ୟନ୍ତ ଏହି ପରୀକ୍ଷଣ କରିବା ପରେ ସେ ଘଣ୍ଟା ବଜାଇଲେ କିନ୍ତୁ କୁକୁରକୁ ଆଉ କଣ ଦେଲେନି? ଖାଦ୍ୟ ଆଉ ଦେଲେ ନାହିଁ। ସେ ଦେଖିଲେ ଘଣ୍ଟା ବଜାଇବା ପରେ ଖାଦ୍ୟ ନଦେଲେ ମଧ୍ୟ ଆପେ ଆପେ କୁକୁର ପାଟିରୁ ଲାଳ ପଡୁଛି। ଏଥିରୁ ପ୍ରମାଣ କରେ ଯେ ଲାଳ କ୍ଷରଣ ସ୍ନାୟୁତନ୍ତ୍ରର ପ୍ରତିକ୍ରିୟା ପ୍ରକ୍ରିୟା ଦ୍ୱାରା ପରିଚାଳିତ ହୋଇଥାଏ। ବୁଝିହେଲା ପିଲାମାନେ? ଆଜି ପାଇଁ ଏତିକି ଥାଉ। ତାପରେ ନେକ୍ସଟ କ୍ଲାସରେ ଆମେ ରାସାୟନିକ ସମନ୍ୱୟ ବିଷୟରେ ପଢିବା। ଓକେ ପିଲାମାନେ, ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ସେମାନେ ଚ୍ୟାନେଲକୁ ସେୟାର କର, ସବସ୍କ୍ରାଇବ କର ଆଉ ଲାଇକ୍ କର। ଓକେ, ତ ପିଲାମାନେ, ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସରେ ଆମେ ଆଉ କିଛି ଦେଖିବା, ରାସାୟନିକ ସମନ୍ୱୟ ବିଷୟରେ ଦେଖିବା ବା କେମିକାଲ କୋଅର୍ଡିନେସନ ବିଷୟରେ ଦେଖିବା। ଓକେ, ଠିକ ପିଲାମାନେ, ଠିକ ଅଛି, ଆଜି ପାଇଁ ଏତିକି ଥାଉ।